ହେଲା କଂଗ୍ରେସ ଦଳରେ ଇଏ କରିକି ରାଷ୍ଟ୍ରୀୟ ସହ ସଂଯୋଜକ OBC ଡିପାର୍ଟମେଣ୍ଟରେ ଥିଲି। ମୁଁ ଆଜି ସେ ଦଳ ତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳରେ ଜଏନ୍ କରିଛି। ମୁଁ ପ୍ରଥମେ କୃତଜ୍ଞତା ଦେବି ବଡ଼ ଭାଇ ସସ୍ମିତ ପାତ୍ର ମହୋଦୟ ଏବଂ ମାଝୀ ବାବୁ, ଆମର ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାର ପ୍ରଭାରୀ ପ୍ରୀତିରଞ୍ଜନ ଗଡ଼େଇ ମହୋଦୟ ଏବଂ 5ଟି ଅଧ୍ୟକ୍ଷ କ୍ୟାପ୍ଟିକାନ ପାଣ୍ଡିଆନ ମହୋଦୟ ଏବଂ ବବି ବାବୁଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ସାଙ୍ଗରେ ଯେଉଁମାନେ ବି ଏଠି ଉପସ୍ଥିତ ହୋଇଛନ୍ତି ସମସ୍ତେ ଆମେ ମନ ପ୍ରାଣ ଦେଇ ଯେପରି କଂଗ୍ରେସ ଦଳ ପ୍ରତି କାମ କରୁଥିଲୁ, ବିଜେଡ଼ି ପାଇଁ ମନ ପ୍ରାଣ ଦେଇ କାର୍ଯ୍ୟ କରିବୁ ଏବଂ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ହାତ ମୁଠାକୁ ଟାଣ କରି ଆଗାମୀ ଦିନରେ ଯେମିତି ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡ଼ିକୁ ମଜବୁତ କରିବାରେ ଆମମାନଙ୍କର ସାହାଯ୍ୟ ସହଯୋଗ ବହୁତ ରହିବ, ଏତିକି କହି ରଖୁଛି। ଧନ୍ୟବାଦ।
उड़ीसा के नागरिकों के प्रति जो उनका प्यार है, उसको देखते हुए आज हमारे राउरकेला के कांग्रेस के पूर्व लीडर हमारे वीरेंद्र भाई आज ज्वाइन किए हैं। मुझे पूरा विश्वास है कि वीरेंद्र भाई का जितना राजनीति में ज्ञान है और लोगों की सेवा में जितना वो मन लगाए हैं, जितना सेवा किए हैं, आज बीजेडी ज्वाइन करके उसको उस कार्य को जो इनका कार्य अपने अभी 35 साल के राजनीतिक कार्य में कांग्रेस में रह के नहीं कर सके थे, आज बीजेडी में ज्वाइन करके राउरकेला के एक एक लोगों का दुख दूर करेंगे और शारदा भाई को 1 लाख वोट से ज्यादा का जो मकसद है, जो जीत है, उसको पूरी करेंगे। इस बार शारदा भाई 1 लाख पार। जय नवीन, जय बीजेडी।
ରାଉରକେଲା ନିର୍ବାଚନ ମଣ୍ଡଳୀ ଆହୁରି ସୁଦୃଢ଼ ହେଇଛି, ସୁନ୍ଦରଗଡ଼ ଜିଲ୍ଲା ସୁଦୃଢ଼ ହେଇଛି ଏବଂ 2024ରେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଭାବରେ ଶ୍ରୀ ଦିଲୀପ ତିର୍କୀ ମହୋଦୟ ଜୟଯୁକ୍ତ ହେବେ ଏବଂ ରାଉରକେଲା ଏବଂ ସୁନ୍ଦରଗଡ଼ର ସାତଟି ଯାକ ନିର୍ବାଚନ ମଣ୍ଡଳୀରେ ସମସ୍ତ ବିଜୁ ଜନତା ଦଳର ଏମଏଲଏ କ୍ୟାଣ୍ଡିଡେଟ୍ ଜୟଯୁକ୍ତ ହେବେ। ଭାଇ ଗୋଟେ ପଦେ କହିବାକୁ ଚାହୁଁଛନ୍ତି।
ମୁଁ କଂଗ୍ରେସର ସାଧାରଣ ସମ୍ପାଦକ ରାଉରକେଲାର ଥିଲି। ଆଜି ବୀରେନ ଭାଇଙ୍କ ସାଙ୍ଗରେ ଆସି ଯେଉଁ ମିଶ୍ରଣ ପର୍ବ ଚାଲିଛି ଆମର ବିଜେଡ଼ିରେ, ମୁଁ ପ୍ରଥମେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁମାନେ ଆମର ମଞ୍ଚାସୀନ ଅଛନ୍ତି, ସସ୍ମିତ ଭାଇ ଆଉ ଆମର ଗଣମାଧ୍ୟମ ଯେଉଁ ଅଛନ୍ତି, ତାଙ୍କୁ ଧନ୍ୟବାଦ ବି ଜଣାଇବି। ତା ସାଙ୍ଗେ ସଙ୍ଗେ ଆମର ରାଉରକେଲା ପାଖରେ ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, ଗୋଟେ ରାଉରକେଲା, ଆଉ ଗୋଟେ ହେଉଛି ରଘୁନାଥପଲ୍ଲୀ। ଆମେ ଶାରଦା ଭାଇଙ୍କୁ ତ ଲକ୍ଷେ ପାରରେ ବି ଲକ୍ଷେ ପାର ଆମେ ତାଙ୍କୁ ଜିତେଇବୁ। ତା ସଙ୍ଗେ ସଙ୍ଗେ ରଘୁନାଥପଲ୍ଲୀ ଯେଉଁ ପାଖରେ ଆମର ଗୋଟେ ସିଟ୍ ଅଛି, ସିଏ ବି ଯେଉଁ ଆମ ଭଉଣୀ ଜଣେ ଠିଆ ହେଇଛନ୍ତି, ତାଙ୍କୁ ବି ଆମେ ବେଶୀରୁ ବେଶୀ ସଂଖ୍ୟାରେ ଆମେ ତାଙ୍କୁ ଜିତେଇବୁ ତାଙ୍କୁ। ଆଉ ସେଇଟା ହିଁ ପଣ ନେଇକି ଏଠୁ ଯାଉଛୁ। ଆଉ ଧନ୍ୟବାଦ।
ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ତାଙ୍କର ଧନ୍ୟବାଦ ଅର୍ପଣ।
ପ୍ରାର୍ଥୀ ଥିଲେ 2019, ସେ ଆଜି ଆମକୁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ସଂଘ ପରିବାରକୁ ଆମେ ସ୍ୱାଗତ କରୁଛୁ। ବିଜୁ ଜନତା ଦଳକୁ ସ୍ୱାଗତ। ଆଉ ତାଙ୍କ ସାଙ୍ଗରେ ରାଉରକେଲାରୁ ଆସିଥିବା ସବୁ କଂଗ୍ରେସ ପଦାଧିକାରୀଙ୍କୁ ମଧ୍ୟ ବିଜୁ ଜନତା ଦଳକୁ ଆମେ ସ୍ୱାଗତ କରୁଛୁ। ତାଙ୍କ ଜଏନିଂରେ ଖାଲି ରାଉରକେଲା ଆସେମ୍ବଲି ସେଗମେଣ୍ଟ ନୁହେଁ, ପୁରା ଏଣ୍ଟାୟାର ସୁନ୍ଦରଗଡ଼ ପାର୍ଲାମେଣ୍ଟ ସେଗମେଣ୍ଟରେ ଗୋଟେ ଦଳ ଆହୁରି ଷ୍ଟ୍ରେନ୍ଥେନ୍ ହେବ। ଆମେ 2024ରେ ରାଉରକେଲା ଆସେମ୍ବଲି ସେଗମେଣ୍ଟ ସହିତ ସୁନ୍ଦରଗଡ଼ ପାର୍ଲାମେଣ୍ଟରେ ବି ବହୁତ ଭଲ ରେଜଲ୍ଟ କରିବୁ ବୋଲି ଆମେ ଆଶା କରୁଛୁ। 2036ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକଶିତ ଓଡ଼ିଶା ଗଢ଼ିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି, 2024ରୁ 2034 will be the decade of development for Odisha. ସେଥିରେ ମାନେ ଇନ୍ସପାୟାର ହେଇ ବୀରେନ ବାବୁ ଆଉ ତାଙ୍କ ଟିମ୍ ଯେଉଁ ଜଏନ୍ କରିଛନ୍ତି, ଆମେ ଭାବୁଛୁ ଯେଉଁ ଭଳିଆ ଓଡ଼ିଶା ଗୋଟେ ଡେଭଲପ ଷ୍ଟେଟ୍ ହେଇକି ଆସିବ, ସେଥିରେ ରାଉରକେଲା ସହର ବି ଭାରତର ଗୋଟେ ପ୍ରମୁଖ ସହର ଭଳିଆ ଡେଭଲପମେଣ୍ଟ ହେଇକି ଆସିବ। ତା ପାଇଁ ସମସ୍ତଙ୍କ ସହଯୋଗ ଦରକାର। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ ଆମର ଫାର୍ଷ୍ଟ ଜଏନିଂ ପ୍ରୋଗ୍ରାମ କଭର କରିଥିବାରୁ। ନେକ୍ସଟ ଜଏନିଂ ପ୍ରୋଗ୍ରାମ ଯେହେତୁ ଅଧିକା ଲୋକ ଅଛନ୍ତି, ଆମେ
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।